ବର୍ତ୍ତମାନ ସମୟରେ ସେଇ ଖବର ଯେ ସେପ୍ଟେମ୍ବର ମାସର ଗାଇଡଲାଇନ୍ ଆସିଛି ଏବଂ ତାରି ଉପରେ ଯାହାକି ସମସ୍ତଙ୍କର ନଜର ରହିଥିଲା। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ସମଗ୍ର ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନ୍କୁ ସରକାର ହଟେଇ ଦେଇଛନ୍ତି। ସେପ୍ଟେମ୍ବର 1ରୁ ଅକ୍ଟୋବର 1 ଯାଏ ଏହି ନୂଆ ଗାଇଡଲାଇନ୍ ଲାଗୁ ହେବ। ଏହି ସମୟରେ ସବୁ ପୌରାଞ୍ଚଳରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। ବାକି ସକାଳ 5ଟାରୁ ରାତି 10ଟା ଯାଏ ଦୋକାନ ବଜାର, ହଲ୍, ମଲ୍ ସବୁ ଖୋଲା ରହିବ। ସେଭଳି ସମସ୍ତ ଧାର୍ମିକ, ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି ରହିବ। ମେଳା ମହୋତ୍ସବ ଓ ସମସ୍ତ ପ୍ରକାର ପ୍ରଦର୍ଶନୀ ହୋଇପାରିବ ନାହିଁ। ସୂଚନା କେନ୍ଦ୍ର, museum, library, cinema hall, conference hall ଖୋଲା ରହିବ। ତେବେ ଏହା ସବୁକିଛି କରୋନା କଟକଣା ଭିତରେ ହେବ। ସିଟ୍ ଯେତିକି ସେତିକି ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦିଆଯାଇଛି। ସେପ୍ଟେମ୍ବରରେ ପୂର୍ଣ୍ଣ କ୍ଷମତାରେ ଚାଲିବ ସିନେମା ହଲ୍। ଏଠାକୁ ଯିବା ପାଇଁ କରୋନା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ତେବେ ଯାହାରି ଉପରେ ନଜର ରହିଥିଲା ଯେ ସେପ୍ଟେମ୍ବରର ଗାଇଡଲାଇନ୍ କ'ଣ ଆସିବ, କାରଣ ଯଦି ଆମେ ଦେଖିବା ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ଖସିଛି, କିନ୍ତୁ ଏସବୁ ବାଦ ବି ନଜର ରହିଥିଲା ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯେଉଁଭଳି ଭାବରେ ଗୋଟେ ଆଶା କରାଯାଉଥିଲା, ପୂର୍ବରୁ ଆପଣମାନେ ଦେଖିଛନ୍ତି ବ୍ୟବସାୟୀ ସଂଘ ବି ଦାବି କରିଥିଲେ ଯେ ସପ୍ତାହାନ୍ତ ସଟ୍ଡାଉନ୍ ହଟାନ୍ତୁ, ଯାତ୍ରା କଳାକାର ବି ସେ ନେଇ ଦାବି କରିଥିଲେ ନାଇଟ୍ କର୍ଫ୍ୟୁ ହଟାଇବା ପାଇଁ, କାରଣ ଜୀବନ ଜୀବିକା ମଧ୍ୟରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ରାଜୀବ ସାହୁ, ଯିଏକି ଅର୍ଥନୀତି ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଆମେ ସେ ନେଇ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବ୍ୟବସାୟୀ ସଂଘ ସେମାନେ ଦାବି ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଜୀବନ ଆଉ ଜୀବିକା ଉଭୟକୁ ଗୁରୁତ୍ୱ ଦେଇକି ଯାହାକି ସେପ୍ଟେମ୍ବରର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ତ କିଭଳି ୟାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ଗାଇଡଲାଇନ ସେପ୍ଟେମ୍ବର ପାଇଁ ଆସିଲା, ପ୍ରଥମେ ତ ମୁଁ କହିବି ତାକୁ ସ୍ୱାଗତ କରିବା, କାରଣ ବର୍ତ୍ତମାନ ସମୟ ଆସିଛି ଯୋଉଥିରେ ଜୀବିକାକୁ ପ୍ରାଧାନ୍ୟ ଦେବାର ଦରକାର ପଡୁଛି ଏବଂ ଯୋଉ ସପ୍ତାହାନ୍ତ ସଟଡାଉନ ତାକୁ ଉଠେଇ ଦେଲେ, ଯୋଉଟା କି ଅନେକ କ୍ଷେତ୍ରରେ ସାମାନ୍ୟ ଯୋଉ ଜୀବନ ଯାତ୍ରାକୁ ଆଫେକ୍ଟ କରୁଥିଲା ଏବଂ ତାର ଜଷ୍ଟିଫିକେସନ ଧୀରେ ଧୀରେ ଚାଲି ଯାଉଥିଲା। ଏବଂ ଦ୍ୱିତୀୟ କଥା ହଉଛି, ସରକାର ଲଗାତାର ପ୍ରାଧାନ୍ୟ ଦଉଛନ୍ତି ଯେ କିଭଳି ଭାବରେ ଜୀବିକାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, ଲୋକମାନେ ତାଙ୍କର ସାଧାରଣ ଜୀବନ ଯାପନ ଠିକ ଭାବରେ କରିପାରିବେ। ତେଣୁ ନାଇଟ୍ କର୍ଫ୍ୟୁକୁ ଆହୁରି କୋହଳ କରାଯାଇଛି 10ଟାରୁ 5ଟା ଏବଂ ସପ୍ତାହାନ୍ତ ସଟଡାଉନକୁ ୱିଡ୍ର କରିଦିଆଯାଇଛି। ଏହାଦ୍ୱାରା ଆମର ଯୋଉ ଅର୍ଥନୀତି ଯୋଉ ପ୍ରକାରରେ ଆଗକୁ ଯାଉଥିଲା ଆହୁରି ସ୍ମୁଥ ହବ ଏବଂ ଯୋଉ ଲୋକମାନେ ଏଇ ଯୋଉ କାରଣ ଯୋଗୁ ତାଙ୍କର ଜୀବିକା ଅର୍ଜନ କରିବାରେ କିଛି ବାଧକ ସାଜୁଥିଲା, ସେମାନେ ମଧ୍ୟ ଏଥିରୁ ନିଶ୍ଚୟ ସୁବିଧା ପାଇବେ। ଏବଂ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଆହୁରି କୋହଳ କରିବା ଦ୍ୱାରା ଯୋଉମାନେ ବାହାଘର, ବ୍ରତଘର ଏଇ ଯୋଉ ଗୁଡ଼ିକ ପାଇଁ ଯୋଉ ରିଭାଇଜଡ ଲୋକମାନଙ୍କର ସଂଖ୍ୟା ଦେଇଛନ୍ତି, ସେଥିରେ ନିଶ୍ଚୟ। କିନ୍ତୁ ଗୋଟେ କଥା ମୁଁ କହିବି, ଲୋକମାନେ କିନ୍ତୁ ସଚେତନ ରହିବା ଦରକାର। ସରକାରଙ୍କ କୋହଳ ନୀତି ସତ୍ତ୍ୱେ ଲୋକମାନେ କିଭଳି କୋଭିଡରୁ ରକ୍ଷା ପାଇପାରିବେ, ସେଥିପାଇଁ ଲୋକମାନେ ନିଜ ପକ୍ଷରୁ
ନିହାତି ଲୋକମାନେ ସଚେତନ ହେବା ଦରକାର। ତ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଆମେ କହିପାରିବା ଯେ ଅର୍ଥନୀତି ସ୍ମୁଥ ହେବାକୁ ଯାଉଛି, କାରଣ ପୂର୍ବରୁ ବି ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ଅଭିଯୋଗ ବି ଆସେ ଯେ ସେମାନେ ନାନା ହଇରାଣ ହେଉଛନ୍ତି, ଖାସ କରିକି ଶନିବାର ରବିବାର ଯେହେତୁ ୱିକେଣ୍ଡ ରହୁଛି ଏବଂ ଏଇ ଦିନ ଗୋଟେ ଭଲ ଯାହାକି ବ୍ୟବସାୟ ହୋଇଥାଏ ତାକୁ ନଜରରେ ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି, ତ ଆଗକୁ ଯାଇକି ଆମେ ଗୋଟେ ଆଶା କରିବା ଯେ ଅର୍ଥନୀତି ଗୋଟେ ଟ୍ରାକକୁ ପୁଣି ଥରେ ଫେରିବ।
ଦେଖନ୍ତୁ, ନର୍ମାଲି ୱିକେଣ୍ଡରେ ଭଲ ବ୍ୟବସାୟ ହେଇଥାଏ। ଲୋକମାନେ ମଧ୍ୟ ପ୍ରାୟ 5 ଦିନ 6 ଦିନ କାମ କଲା ପରେ ସେଭେନ୍ଥ ଡେରେ କିଛିଟା କୋହଳ ବା ରିଲାକ୍ସ ହେବାକୁ ଚାହାନ୍ତି। କିନ୍ତୁ ସଟଡାଉନ ରହିବା ଦ୍ୱାରା ଲୋକମାନେ ତାଙ୍କ ଘର ଭିତରେ ସୀମିତ ରହୁଥିଲେ ଏବଂ ଲୋକମାନଙ୍କର ଯୋଉ ଜୀବିକା ଅର୍ଜନ କରିବାର ପ୍ରାୟ 15-20% ତାଙ୍କର ଜୀବିକା ଅର୍ଜନ କରିବାର ସ୍କୋପ କମି ଯାଉଥିଲା। ସେମାନେ କାମ କରିବାକୁ ସେଭଳି ସୁବିଧା ପାଉନଥିଲେ। ତେଣୁ ଯୋଉ ଗାଇଡଲାଇନ ସରକାର ଘୋଷଣା କରିଛନ୍ତି, କୋଭିଡକୁ ସଂକ୍ରମଣକୁ ରୋକିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଜୀବିକା ଅର୍ଜନ କରିବା ପାଇଁ ଏଇଟା ନିଶ୍ଚୟ ସାହାଯ୍ୟ କରିବ ଏବଂ ସରକାରଙ୍କ ନୀତିକୁ ଆମେ ସ୍ୱାଗତ କରିବା ଦରକାର ଏବଂ ମୋର ଆଶା
ନିହାତି ସରକାରଙ୍କ ନୀତିକୁ ଆମେ ସ୍ୱାଗତ କରିବା ଦରକାର। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ସାହୁ, ଗୋଟେ ଭଲ ଜିନିଷ ଆସିଛି ଯେ ବିବାହ ଯୋଉ ବ୍ରତଘର ବା ଅନ୍ତ୍ୟେଷ୍ଟି ପାଇଁ ଯୋଉ ଗାଇଡଲାଇନ ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ 250 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ଏଇ ଯୋଉ ଉତ୍ସବ ଗୁଡ଼ିକ ହୋଇଥାଏ, ଏହା ଯୋଉ ମାଧ୍ୟମରେ ହୋଇଥାଏ, କ୍ୟାଟରିଂ ବାଲା କୁହନ୍ତୁ, ଟେଣ୍ଟ ହାଉସ୍ କୁହନ୍ତୁ, ଏଇ ଯୋଉ ବିଭିନ୍ନ ଜିନିଷ ରହିଛି, ସେମାନେ କୋଉଠି ନା କୋଉଠି ଆମେ ପୂର୍ବରୁ ମଧ୍ୟ ଅନେକ ରିପୋର୍ଟ ସେ ବାବଦରେ ଦେଖିଛୁ ଯେ ସେମାନଙ୍କର ଜୀବିକା କିଭଳି ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 250 ଜଣଙ୍କୁ ଅନୁମତି ମିଳିଛି, ତ ସେମାନେ ମଧ୍ୟ ଧୀରେ ଧୀରେ ଟ୍ରାକକୁ ଫେରିବେ।
ନିଶ୍ଚୟ। ଏଇ ଯୋଉ ଟେଣ୍ଟ ହାଉସ ବା ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉମାନେ କରୁଥିଲେ, ଗତ ଦେଢ ବର୍ଷରେ ସେମାନେ ପୁରା ତାଙ୍କର ଜୀବିକା ବହୁତ କ୍ଷତିଗ୍ରସ୍ତ ହେଇସାରିଛି ଏବଂ ସେମାନେ ତାଙ୍କ ରୋଜଗାର ପୁରା ଠପ୍ ହେଇଯାଇଛି। ତେଣୁ ଏଇ ଯୋଉ 250 ଜଣ ଲୋକଙ୍କୁ ଆଲାଉ କରିବେ, ସେଥିରେ ସେମାନେ କିଛିଟା ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ଦେଖିବାକୁ ପଡିବ ଯେ ଲୋକମାନେ ସଚେତନ ହେଇ କିଭଳି ଭାବରେ କୋଭିଡ ସଂକ୍ରମଣରୁ ଦୂରେଇ ରହିପାରିବେ। ସେଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ସିନେମା ହଲରେ ପୂର୍ଣ୍ଣ କ୍ଷମତା, ଯେତିକି ସିଟ୍ ଅଛି ଲୋକ ସେତିକି ବସିପାରିବେ। ମଲ୍କୁ ନେଇକି ଯେଉଁ କଟକଣା ରହିଥିଲା ତାହା ବି ହଟି ଯାଇଛି। ତ କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେବ ଏବଂ ଯେଉଁ କ୍ଷତି ସହୁଥିଲେ, ହଲ୍ ମାଲିକଙ୍କ କଥା କୁହନ୍ତୁ ବା ଯେଉଁ ଗାଇଡଲାଇନ୍ ରହିଥିଲା ଯେ ଆପଣ ଯଦି ଦୁଇଟି ଟୀକାର ଡୋଜ୍ର ସାର୍ଟିଫିକେଟ୍ ଦେଖିବେ ତାହେଲେ ଆପଣ ମଲ୍କୁ ଯାଇପାରିବେ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ଗୋଟିଏ ଡୋଜ୍ର ଟୀକା ନେଇଛନ୍ତି, ଆଉ ଗୋଟିଏ ନେଇନାହାନ୍ତି। ତ ବର୍ତ୍ତମାନ ସମୟରେ ସବୁକିଛି ପୁଣି ଥରେ ଟ୍ରାକକୁ ଫେରୁଛି ଧୀରେ ଧୀରେ ଏବଂ ଏହା ଦ୍ୱାରା ଖାସ କରି ଆମେ ହଲ୍ କଥା ଦେଖିବା ଯେ ୱିକେଣ୍ଡରେ କେମିତି ଭିଡ଼ ରହିଥାଏ, ମଲ୍ ହଉ ହଲ୍ ହଉ, ବର୍ତ୍ତମାନ ସେମାନଙ୍କର ବ୍ୟବସାୟ ପୁଣି ଥରେ ଆଗେଇ ଯିବ ବା ଭଲ ହେବ।
ମୁଁ ଭାବୁଛି ଯୋଉ ଆପଣ କହିଲେ, ଯେମିତି ସିନେମା ହଲ କୁହନ୍ତୁ ବା ମଲ୍ କୁହନ୍ତୁ, ସେମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ସେମାନେ ଅଧିକା ବିନିଯୋଗ ମଧ୍ୟ କରିଛନ୍ତି। ତାଙ୍କର ଇନଭେଷ୍ଟମେଣ୍ଟ ଅନ୍ୟମାନଙ୍କ ତୁଳନାରେ ଅଧିକା, କିନ୍ତୁ ସେମାନେ ଅଧିକା କ୍ଷତି ସହୁଥିଲେ। ଯୋଉ ଗାଇଡଲାଇନ ବର୍ତ୍ତମାନ ଆସିଲା ଯେ ସିନେମା ହଲ ଫୁଲ କାପାସିଟିରେ ଚାଲିବ, ମଲ୍ ମାନଙ୍କୁ ପୁରା ଆଲାଉ କରାଯିବ, ତା ଦ୍ୱାରା ଲୋକମାନେ ଆଶ୍ୱସ୍ତି ହେବେ, ତାଙ୍କର ସାଧାରଣ ଜୀବନଯାପନ କରିପାରିବେ, ଲୋକମାନେ ତାଙ୍କର ଜୀବିକା ଅର୍ଜନ କରିପାରିବେ। ଏଠି ଖାଲି ଗୋଟିଏ ଜିନିଷ ଯୋଉଟା କି ସରକାରଙ୍କୁ ଆମେ ସପୋର୍ଟ କରିବା ଦରକାର ଯେ ଆମେ ନିଜର ସାମାଜିକ ଦୂରତା ଏଇ ମଲ୍ ବା ସିନେମା ହଲ ଭିତରେ ରହିବା ସତ୍ତ୍ୱେ କେତେ ଦୂର ଆମେ ଗାଇଡଲାଇନ ମେଣ୍ଟେନ କରିବା ଏବଂ ମାସ୍କ ଲଗାତାର ପିନ୍ଧିବା, ଯୋଉଦ୍ୱାରା ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବା, ନିଜକୁ ମଧ୍ୟ ସାହାଯ୍ୟ କରିପାରିବା। ମୁଁ ଭାବୁଛି ସଦାବେଳେ ଆମେ ମାଇଣ୍ଡରେ ରଖିବା ଯେ ସରକାର ତାଙ୍କ ପକ୍ଷରୁ କୋହଳ ନୀତି ଅବଲମ୍ବନ କରିବା ସତ୍ତ୍ୱେ ଆମେ କିନ୍ତୁ ଖାମଖିଆଲ ହେବାନି। ଆମେ ସଦାବେଳେ ସଚେତନ ରହିବା ଯେ କିଭଳି ଭାବରେ ଆମେ କୋଭିଡଠୁ ଦୂରେଇକି ରହିପାରିବା।
ନିହାତି ଭାବରେ ଖାମଖିଆଲି ହେବାନି ଏବଂ କୋଭିଡଠୁ କେମିତି ଆମେ ଦୂରେଇକି ରହିପାରିବା ସେ ନେଇ ମଧ୍ୟ ଆମକୁ ସଚେତନ ହେବାକୁ ପଡ଼ିବ, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ରହିଥିଲେ ରାଜୀବ ସାହୁ ଏବଂ ସେପ୍ଟେମ୍ବର ଗାଇଡଲାଇନ୍ ଆସିଛି ଆଉ ଏଥିରେ ଅନେକ କିଛି କୋହଳ କରାଯାଇଛି। ପ୍ରଥମ ଜିନିଷ ହେଉଛି ଯେ ଯଦି ଆମେ ଯେଉଁ ବିବାହ, ବ୍ରତ ବା ଅନ୍ତ୍ୟେଷ୍ଟି ଏସବୁ କାର୍ଯ୍ୟ କଥା ଦେଖିବା, ତାହେଲେ ସେଥିରେ ମଧ୍ୟ କୋହଳ କରାଯାଇଛି। ତ କୋଉଠି ନା କୋଉଠି ବାକି ଜିନିଷ ଗୁଡ଼ିକ ଅର୍ଥନୀତି ଧୀରେ ଧୀରେ ଟ୍ରାକକୁ ଫେରିବ ଏବଂ ସପ୍ତାହାନ୍ତ ଯେଉଁ ସଟଡାଉନ୍ ତାହା ମଧ୍ୟ ହଟିଯାଇଛି।